ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢେଇ ପରିବାର। ଗତ 29 ତାରିଖ ଦିନ ପୁରୀ ନରେନ୍ଦ୍ର ପୋଖରୀ ଭଉଁରୀ ନୀତି ଚାଲିଥିବା ବେଳେ ହଠାତ୍ ବାଣ ବିସ୍ଫୋରଣ ହେଇଥିଲା। ଏହି ବିସ୍ଫୋରଣରେ 40ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ ଏବଂ ମର୍ମନ୍ତୁଦ ଅବସ୍ଥାରେ କଟକ, ଭୁବନେଶ୍ୱର, ପୁରୀର ବିଭିନ୍ନ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ଦୁଃଖର ବିଷୟ ଯେ ଏମାନଙ୍କ ମଧ୍ୟରୁ 13 ଜଣ ମୃତ୍ୟୁବରଣ କଲେଣି। ଏହି ଘଟଣାରେ ମୁଁ ଗତ 30 ତାରିଖ ଦିନ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ଏକ ମାମଲା ଦାୟର କରିଥିଲି। ଦର୍ଶାଇଥିଲି ଯେ 3 ଜଣ ମୃତ୍ୟୁବରଣ କଲେଣି, କିନ୍ତୁ ଆଜି ଏକ ମିସକେସ୍ ଦାୟର କରିକିରି ଯେହେତୁ 13 ଜଣ ଆଜି ପର୍ଯ୍ୟନ୍ତ ମୃତ୍ୟୁବରଣ କଲେଣି, ଯେ 13 ଜଣ ଦର୍ଶାଇବା ସାଙ୍ଗେ ସାଙ୍ଗେ ଏକ ମିସକେସ୍ ଦାୟର କରିଛି ଏବଂ ମାନ୍ୟବର କମିଶନଙ୍କ ପାଖରେ ମୁଁ ଦାବି ରଖିଛି, ମାନ୍ୟବର କମିଶନଙ୍କର ଏକ ସ୍ପେଶାଲ ଟିମ୍ ତଦନ୍ତ କରାଯାଉ। ଏ ଘଟଣାର ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗେ ସାଙ୍ଗେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ ଏବଂ ଆହତମାନଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ଯୋଗାଇ ଦିଆଯାଉ। ଘଟଣା ହେଉଛି ଯେ ଏଇ ବିସ୍ଫୋରଣ ପଛରେ ମାଷ୍ଟର ମାଇଣ୍ଡ କିଏ? ରାଜ୍ୟରେ ନିର୍ବାଚନ ମାହୋଲ ଚାଲିଥିବା ବେଳେ କିଭଳି ଭାବରେ ବାଣ ଫୁଟେଇବା ପାଇଁ ପରମିସନ୍ ଦିଆଗଲା? ଏହାର ମାଷ୍ଟର ମାଇଣ୍ଡ କି ଖୋଜି ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଜି ମାନ୍ୟବର ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ଦାବି ରଖିଛି। ମୁଁ ଆଶା ରଖିବି, ନିହାତି ଭାବରେ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବ ଏବଂ ଆହତମାନଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ଯୋଗାଇ ଦିଆଯିବ।